Hello students, welcome to my channel. ତ ଆଜିକା କ୍ଲାସ୍ ଆମେ ରିଜନିଂରୁ ଷ୍ଟାର୍ଟ କରିବା। ରିଜନିଂରେ ଆମେ ଆଜି ପଢ଼ିବା counting of figures. Counting of ଫିଗର୍ସରେ ପଢ଼ିବା କାଉଣ୍ଟିଂ ଅଫ୍ ଟ୍ରାଇଙ୍ଗଲ୍ସର ପାର୍ଟ 1। ତ କାଉଣ୍ଟିଂ ଅଫ୍ ଟ୍ରାଇଙ୍ଗଲ୍ସ ମାନେ କ'ଣ ଫାଷ୍ଟ ବୁଝ। ତ ଆମକୁ କ୍ୱେଶ୍ଚନ୍ ଏମିତି ଦେଇଥିବ ଯେ ଏଠି କେତେଟା, how many triangles are there, count the number of triangles। ଏମିତି କ୍ୱେଶ୍ଚନ୍ ଆସିଥିବ ଯେ ଏଠି କେତେଟା ଟ୍ରାଇଙ୍ଗଲ୍ ଅଛି କାଉଣ୍ଟ କରିବା। ତ ଦେଖ, ଫାଷ୍ଟ କ୍ୱେଶ୍ଚନ୍ ମୁଁ ତୁମକୁ ଏକ୍ଜାମ୍ପଲ୍ରୁ ବୁଝାଉଛି। ଏଠି ସପୋଜ୍ କେତେଟା ଟ୍ରାଇଙ୍ଗଲ୍ ଅଛି? ଗୋଟେ ଟୋଟାଲ୍ ଟ୍ରାଇଙ୍ଗଲ୍, ତାପରେ ଏଇଟା ଯେଉଁ ଡିଭାଇଡ଼ କରିଦେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଟୋଟାଲ୍ ତିନିଟା। ଏଠି ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ତିନି, ଚାରି। ଫେର ଆକୁ କାଉଣ୍ଟ କରିଦିଅ, ପାଞ୍ଚ, ଛଅ। ଏମିତି କରି କାଲକୁଲେଟ୍ କରିପାରୁଛ। ବଟ୍ ଯେତେବେଳେ ଏଇସବୁ ନମ୍ବର୍ସ ବଢ଼ି ବଢ଼ି ଯିବ, ତୁମେ ଆଉ କାଲକୁଲେଟ୍ କରିପାରିବ ନାହିଁ, କନଫ୍ୟୁଜ୍ ହେଇଯିବ। ସପୋଜ୍ ଏଇଠି ଦେଖ, ଟୋଟାଲ୍ ଗୋଟେ, ଆକୁ ଛୋଟ ଛୋଟ ସବୁ କାଲକୁଲେଟ୍ କରିଦେବ କେତେଟା। ଫେର ଆକୁ ଏଇ ଏତିକି ନେଇକି ଗୋଟେ ଟ୍ରାଇଙ୍ଗଲ୍ ହେବ, ଏତିକିରେ ଗୋଟେ ଟ୍ରାଇଙ୍ଗଲ୍ ହେଇଯିବ। ଏମିତି ହେଇକି ଏତେ ଟ୍ରାଇଙ୍ଗଲ୍ସ ହେଇଯିବ ଯେ ତୁମେ କନଫ୍ୟୁଜ୍ ହେଇଯିବ ଆଉ କାଲକୁଲେଟ୍ କରିପାରିବ ନାହିଁ, ଏକ୍ଜାକ୍ଟ ଆନ୍ସର୍ କେବେ ଆସିବ ନାହିଁ। ତ ସେଥିପାଇଁ ୟାର କିଛି ସର୍ଟ ଟ୍ରିକ୍ସ ଅଛି, ଯାହାଦ୍ୱାରା କି ତୁମେ କିଛି ସେକେଣ୍ଡସରେ ହିଁ ତାର ଆନ୍ସର୍ ବାହାର କରିଦେବ। ତ ମୁଁ ତୁମକୁ ପ୍ରାକ୍ଟିସ୍ କରିକି ଦେଖାଉଛି କିଛି ଟ୍ରାଇଙ୍ଗଲ୍ସ ଯେ ଆମେ କେମିତି ଟ୍ରାଏ ମାନେ ବାହାର କରିବା କେତେଟା ଟ୍ରାଇଙ୍ଗଲ୍ ଅଛି। ତ ଦେଖ, ଏଇଟା ହେଉଛି ପାର୍ଟ 1। ମିନ୍ସ ଯେତେବେଳେ ଆମେ ବେସ୍ ଲାଇନ୍କୁ ମାନେ ଆଧାର କରିକି ବା ତାକୁ ବେସ୍ କରିକି ବାହାର କରିବା, ଟ୍ରାଇଙ୍ଗଲ୍ ବେସ୍ କେଉଁଟା? ଏଇଟା ତଳ ଲାଇନ୍ ଗୁଡ଼ା ହେଉଛି ସବୁ ବେସ୍। ତ ତାକୁ ବେସ୍, ଯେତେବେଳେ ବେସ୍ ଲାଇନ୍ ଡିଭାଇଡ଼ ହେଉଛି, ଏଇଟା ଗୋଟେ ଟାଇପ୍ର। ନେକ୍ସଟ ପଢ଼ିବା ଗୋଟେ ଟ୍ରାଇଙ୍ଗଲ୍ ଭିତରେ ଆଉ ଗୋଟେ ଟ୍ରାଇଙ୍ଗଲ୍ ଥିବ, ଏମିତି କିଛି ଟାଇପ୍ର ପଢ଼ିବା। ତ ଆଜି ଟାଇପ୍ 1। ତ ଦେଖ, ଟାଇପ୍ 1 ଆମେ ପଢ଼ିବା ଯେତେବେଳେ ଏଇଠି ବେସ୍, ଏଇଟା କ'ଣ କୁହାଯାଏ ଟ୍ରାଇଙ୍ଗଲ୍? ଏଇ ତଳଟା ହେଲା ଆମର ବେସ୍। ତ ବେସ୍ ଲାଇନ୍, ବେସ୍ ଅର୍ ତାକୁ ଆମେ କହିପାରିବା ବେସ୍ ଲାଇନ୍। ତ ବେସ୍ ଲାଇନ୍କୁ ବେସ୍ କରିକି ଆମେ ଆଜି ପଢ଼ିବା ଯେ ଏଇଠି ସପୋଜ୍ ଏଇଠି କ୍ୱେଶ୍ଚନ୍ ଅଛି ଯେ how many triangles are there। ତ ଆମେ କେମିତି ଜାଣିବା? ତ ଟୋଟାଲ୍ ଦେଖ, ଏଇଟା ଗୋଟେ ଟ୍ରାଇଙ୍ଗଲ୍, ଏଇଟା ଗୋଟେ, ଦୁଇଟା, ଏଇଟା ତିନିଟା। କିନ୍ତୁ ଆମେ ତାର ଟ୍ରିକ୍ସ ହେଲା, ଆମେ ଫାଷ୍ଟ ଦେଖିବା ଯେ ବେସ୍ ଲାଇନ୍ କିଏ। ଏଇଟା ହେଲା ବେସ୍ ଲାଇନ୍ ଆମର। ତ ବେସ୍ ଲାଇନ୍ଟା କେତେ ଭାଗରେ ଭାଗ ହେଇଛି, ଡିଭାଇଡ଼ ହେଇଛି? ତ ଦେଖ, ଏଇଟା ଆସିକି ଡିଭାଇଡ଼ କରିଦେଇଛି। ଏଇଟା ହେଉଛି ସପୋଜ୍ ରିଜିଅନ୍ 1, ଏଠି ମୁଁ ସେଟାକୁ ରିଜିଅନ୍ 2କୁ ଲେଖିଦେଉଛି, ରିଜିଅନ୍ 2। ତ ରିଜିଅନ୍ 1 ଆଉ ରିଜିଅନ୍ 2ରେ ଡିଭାଇଡ଼ ହେଇଯାଇଛି ବେସ୍ ଲାଇନ୍। ତାର ଟ୍ରିକ୍ସ ହେଲା, ଯେତେଟା ଭାଗରେ ଡିଭାଇଡ଼ ହେଇଛି ତାକୁ ସିମ୍ପଲି ଆଡ଼୍ କରିଦିଅ, 1 + 2 = 3। ତ ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ହେଲା ଏଠି 3। ବୁଝିପାରିଲ? ତ ଫାଷ୍ଟ ଦେଖିବ ବେସ୍ ଲାଇନ୍ଟା କେତେ ଭାଗରେ ଡିଭାଇଡ଼ ହେଇଛି। ଏଠି ବେସ୍ ଲାଇନ୍ଟା ଦୁଇ ଭାଗରେ ଡିଭାଇଡ଼ ହେଇଛି, ରିଜିଅନ୍ 1, ରିଜିଅନ୍ 1। ତାକୁ ସିମ୍ପଲି ଆଡ଼୍ କରିଦେବ, 1 + 2 3। ତ ଆମର ଟୋଟାଲ୍ ଟ୍ରାଇଙ୍ଗଲ୍ ବି 3। ନେକ୍ସଟ ଏଠି ଦେଖ, ଏଠି ହେଲା ଏଇଟା ବେସ୍ ଲାଇନ୍, ଏଇଟା କେତେଟା ରିଜିଅନ୍ ଡିଭାଇଡ଼ ହେଇଛି? Region 1, region 2, region 3। ତାକୁ ଆଡ଼୍ କରିଦିଅ, 1 + 2 + 3। ତ ଏଇଟା କେତେ ହେବ? 3 + 2 ଯେ 5 + 1 6। ତ ଏଠି ଟୋଟାଲ୍ ଛଅଟା ଟ୍ରାଇଙ୍ଗଲ୍ ଅଛି। ଏଠି ବେସ୍ ଲାଇନ୍ ଦେଖ କେତେ ଭାଗରେ ଡିଭାଇଡ଼ ହେଇଛି? Region 1, region 2, region 3, region 4। ତାହେଲେ ଏଇଟା କ'ଣ ହେବ? 1 + 2 + 3 + 4 ଯେ କେତେ ହେବ? 7, 9, 1 ଯେ 10। ତ ଏଠି ଟୋଟାଲ୍ 10ଟା ଟ୍ରାଇଙ୍ଗଲ୍ସ ଅଛି। ଏଇଟା ଦେଖ, ଏଇଟା ଟିକେ ବଡ଼ ଅଛି। ବେସ୍ ଲାଇନ୍ ଆକୁ ଡିଭାଇଡ଼, ବେସ୍ ଲାଇନ୍ଟା କେତେ ଭାଗରେ ଡିଭାଇଡ଼ ହେଇଛି? Region 1, region 2, region 3, region 4, region 5, region 6, region 7। 1, 2, 3, 4, 5, 6, 7। ତାକୁ ସବୁ ଆଡ଼୍ କରିଦିଅ, 1 + 2 + 3 + 4 + 5 + 6 + 7। ତାକୁ ଆଡ଼୍ କରି କୁହ କେତେ ହେଲା? 28। ଆଉ ଥରେ ଚେକ୍ କରିଦେବା। ଠିକ୍ ଅଛି, 28। ତ ସବୁବେଳେ ଦେଖ, ଯେତେବେଳେ ନମ୍ବର୍ସ ବଢ଼ିଯିବ, କାଲକୁଲେସନଟା ଟିକେ ଠିକ୍ସେ ଦେଖିକି କରିବ, ନହେଲେ ସବୁ ଠିକ୍ କରିଥିବ, କାହିଁକିନା ଅପସନ୍ ଯେତେବେଳେ ଆସିବ ସେ କନଫ୍ୟୁଜ୍ କରିବା ପାଇଁ ପାଖାପାଖି ଅପସନ୍ ହିଁ ଦେଇଥିବ। ତ ଯଦି ଆମେ 28 ଜାଗାରେ ଭୁଲରେ 29 କି 27 କାଲକୁଲେଟ୍ କରିଦେଇଥିବ, ଆନ୍ସର୍ ଭୁଲ ଆସିଯିବ। ତ ଦେଖ, ଏଇଟା ଗଲା ଗୋଟେ ଟାଇପ୍ର। ନେକ୍ସଟ ଏଠି ଦେଖ, ସେମ୍ ବେସ୍ ଲାଇନ୍ରେ ଏଠି କିନ୍ତୁ ବେସ୍ ଲାଇନ୍ କେତେଟା ଅଛି? ଦୁଇଟା ଅଛି। ଏଠି ଆମେ ପଢ଼ିଥିଲୁ ଯେ ସବୁ ଚାରିଟା ଯାକ ଗୋଟେ ବେସ୍ ଲାଇନ୍ ଥିଲା। ଏଠି ବେସ୍ ଲାଇନ୍ ଗୋଟେ ଅଛି, ଏଠି ବେସ୍ ଲାଇନ୍ ଅଛି। ତ ଏଠି କ'ଣ କରିବା? ଦେଖ, ଫାଷ୍ଟ ଯେଉଁ ଉପରେ ଯେଉଁ ବେସ୍ ଲାଇନ୍ ଅଛି, ସେ କେତେ ଭାଗରେ ଡିଭାଇଡ଼ ହେଇଛି? 1, 2, 3। ମୁଁ ଆଉ ରିଜିଅନ୍ ଲେଖୁନାହିଁ, ଖାଲି ଲେଖିଦେଉଛି 1, 2, 3। ଇଏ ବି କେତେ ଭାଗରେ, ତଳ ବେସ୍ ଲାଇନ୍ଟା କେତେ ଭାଗରେ ଡିଭାଇଡ଼ ହେଇଛି? ଏଇଟା ହେବ 1, 2, 3। ତ ଆମେ କ'ଣ କରିବା? ଫାଷ୍ଟ ଉପର ବେସ୍ ଲାଇନ୍ କେତେ ଭାଗରେ ଡିଭାଇଡ଼ ହେଇଛି? 1 + 2 + 3 plus second base line ପାଖକୁ ଆସ। ସେକେଣ୍ଡ ବେସ୍ ଲାଇନ୍ କେତେ ଭାଗରେ ଡିଭାଇଡ଼ ହେଇଛି? 1 + 2 + 3। ତ ଏଇଟା କେତେ ହେବ? 3 + 2 5, 6। ଇଏ ବି କେତେ? 6। ତ ଏ ଟ୍ରାଇଙ୍ଗଲରେ ଟୋଟାଲ୍ 12ଟା ଟ୍ରାଇଙ୍ଗେଲ୍ ଅଛି। ନେକ୍ସଟ ଏଠିକି ଆସ। ସେମିତି ଏଠି କେତେଟା ବେସ୍ ଲାଇନ୍ ଅଛି? ତିନିଟା। ଏଠି ଗୋଟେ ଫାଷ୍ଟ ବେସ୍ ଲାଇନ୍, ସେ କେତେ ଭାଗରେ ଡିଭାଇଡ଼ ହେଇଛି? ଦୁଇ ଭାଗରେ। ତ ଆମେ ଲେଖିବା 1 plus 2 plus second base line ଇଏ 1, 2, 3, 4। ତ 1 plus 2 plus 3 plus 4। Next last ଯେଉଁ ବେସ୍ ଲାଇନ୍ଟା, ସେ କେତେ ଭାଗରେ ଡିଭାଇଡ଼ ହେଇଛି? 1, 2, 3, 4, 5, 6। ତାକୁ ଲେଖ 1 plus 2 plus 3 plus 4 plus 5 plus 6। ତ ଏବେ ଟୋଟାଲ୍ କାଲକୁଲେଟ୍ କରିଦିଅ। 2 ପ୍ଲସ୍ 1 ଯେ 3, ପ୍ଲସ୍ ଇଏ କେତେ ହେବ? 10। ଆଉ ଏଇଟା 21। ଆଉ ଥରେ ଚେକ୍ କର, ଠିକ୍ ଅଛି। ତାକୁ ଟୋଟାଲ୍ ଆଡ଼୍ କରିଦିଅ, କେତେ ହେଲା? 3 ପ୍ଲସ୍ 1 ଯେ 4, 2 ପ୍ଲସ୍ 1 ଯେ 3। ତ ଦେଖ, ଏତେ ଛୋଟ ଟ୍ରାଇଙ୍ଗେଲ୍, ତିନିଟା ବେସ୍ ଲାଇନ୍ ଡିଭାଇଡ଼ ହେଇଛି। ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ହେଲା 34। ନେକ୍ସଟ ଏଠିକି ଆସ। ଦେଖ, ଏଠି ବହୁତ ଗୁଡ଼ା ବେସ୍ ଲାଇନ୍ ଅଛି। ଉପର ଆଡ଼ୁ ଯାଅ। ଫାଷ୍ଟ ବେସ୍ ଲାଇନ୍ 1, 2, 3, 4 ଲେଖ। 1, 2, 3, 4 ପ୍ଲସ୍ ଏଠିକି ଆସ। ଏଇଟା କେତେ? ଗୋଟେ, 1 ପ୍ଲସ୍ ଏଠି କେତେଟା ଅଛି? ଦୁଇଟା, 1 ପ୍ଲସ୍ 2 ପ୍ଲସ୍ ଏଠି ଦେଖ 1, 2, 3, 1, 2, 3। ନେକ୍ସଟ ଏଠି 1, 2, 3, 1 plus 2 plus 3 plus ଏଠି ଲାଷ୍ଟ ବେସ୍ ଲାଇନ୍ଟା 1, 2, 3, 4, ସେ ଚାରି ଭାଗରେ ଡିଭାଇଡ଼ ହେଇଛି। 1 plus 2 plus 3 plus 4 add କରିଦିଅ। 10 plus 1 plus 3 plus 6 plus 6 plus ଏଟା ବି 10 ହେଇଗଲା। ତ ଦେଖ, ଏବେ ଟୋଟାଲ୍ ଆଡ଼୍ କରିଦିଅ। 10 ପ୍ଲସ୍ 10 20। ଏମିତି ଆଡ଼୍ କର। 3, 1, 4, 6 କେତେ? 10, 16, 6 ନେଲା 1, 1, 1, 2, 3, 36। ଠିକ୍ ଅଛି, 36। ତ ଦେଖ, ଆମେ କେତେଟା ଏକ୍ଜାମ୍ପଲ୍ କଲୁ? ସାତଟା ଏକ୍ଜାମ୍ପଲ୍। ନେକ୍ସଟ ଲାଷ୍ଟ ଏକ୍ଜାମ୍ପଲ୍ ଦେଖ। ଏଠି କ'ଣ ହେଇଛି ନା, ଦୁଇଟା ଟ୍ରାଇଙ୍ଗେଲର ବେସ୍ ଲାଇନ୍ ସମାନ ଅଛି ଗୋଟେ। ତ ଇଏ ବେସ୍ ଲାଇନ୍ ଡିଭାଇଡ଼ ହେଉଛି ଦୁଇରେ, ଇଏ ବେସ୍ ଲାଇନ୍ ଡିଭାଇଡ଼ ହେଉଛି ଦୁଇ ଭାଗରେ। କିନ୍ତୁ ଏଠି ଆମେ ସେମିତି ଆଗ ଫର୍ମୁଲା ଅନୁସାରେ କାଲକୁଲେଟ୍ କରିପାରିବା ନାହିଁ। କାହିଁକି ନା ଦେଖ, ଏଇଟା ଗୋଟେ ଟ୍ରାଇଙ୍ଗେଲ୍, ଏଇଟା ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଟ୍ରାଇଙ୍ଗେଲ୍ ହେଉଛି। କିନ୍ତୁ ଆମେ ଯଦି ଫର୍ମୁଲା ଅନୁସାରେ କରିବା, ଇଏ 2 plus 1 3, 3 plus 3 ଯେ କେତେ? 6। ତ ଏଠି ଆମେ କ'ଣ କରିବା? ଏମିତି ନ କରିକି ଆମେ ତାକୁ ଦେଖିବା ଟୋଟାଲ୍ କେତେଟା ଡିଭାଇଡ଼, ମାନେ କେତେଟା ଏଠି ଟ୍ରାଇଙ୍ଗେଲ୍ ହେଉଛି ଛୋଟ, ତାକୁ କାଲକୁଲେଟ୍ କରିଦିଅ। 1, 2, 3, 4, 4 ଇଣ୍ଟୁ 2 କରିଦେବା, ହେଇଯିବ 8। ତ ଟୋଟାଲ୍ ନମ୍ବର ଟ୍ରାଇଙ୍ଗଲ୍ସ ହେଲା ଏଠି 8। ଏଇଟା କେଉଁଠି, ଏଇ ଫର୍ମୁଲା ଏଠି କ'ଣ ଆପ୍ଲାଏ ହେବ? ଯେତେବେଳେ ଦୁଇଟା ବେସ୍ ଲାଇନ୍ କୋଇନସାଇଡ଼୍ କରିଥିବେ ବା ମିଶି ଯାଇଥିବେ। ଯଦି ଦୁଇଟା ଟ୍ରାଇଙ୍ଗେଲର ବେସ୍ ଲାଇନ୍ ସମାନ ହେଇଥିବ ବା ସେ କୋଇନସାଇଡ଼୍ କରିଥିବେ, ମାନେ ଗୋଟେ ବେସ୍ ଲାଇନ୍ ହେଇଯାଇଥିବ, ତ ଆମେ ଟୋଟାଲ୍ ଟ୍ରାଇଙ୍ଗଲ୍ସ କାଲକୁଲେଟ୍ କରିବା। ଭିତରେ ଯେଉଁ ଟ୍ରାଇଙ୍ଗଲ୍ସ ଗୁଡ଼ା ଅଛି ତାକୁ କ'ଣ କରିବା? ଇଣ୍ଟୁ 2 ମଲ୍ଟିପ୍ଲାଏ କରିଦେବା, ଆମର ଆସିଯିବ ରାଇଟ୍ ଆନ୍ସର୍। ତ ଦେଖ, ମୁଁ ତୁମକୁ ଫାଷ୍ଟ ଆଉ ଥରେ କହିଦେଉଛି ଯେ ଆମେ କ'ଣ ୟାର ଫର୍ମୁଲା କ'ଣ। ଯେତେବେଳେ ବେସ୍ ଲାଇନ୍କୁ ବେସ୍ କରିକି ଦେଇଥିବ ଆମର କାଉଣ୍ଟିଂ ଅଫ୍ ଟ୍ରାଇଙ୍ଗଲ୍ସ, ତାହେଲେ ଆମେ କ'ଣ କରିବା? ଆମେ କେମିତି କାଉଣ୍ଟ କରିବା ଟ୍ରାଇଙ୍ଗଲ୍ସ? ଆମେ ଦେଖିବା ଯେ ଫାଷ୍ଟ କେତେଟା ବେସ୍ ଲାଇନ୍ ଅଛି। ଏଇସବୁ କେସ୍ରେ ଗୋଟେ ବେସ୍ ଲାଇନ୍ ଅଛି, ଏଇସବୁ କେସ୍ରେ ମଲ୍ଟିପୁଲ୍ ବେସ୍ ଲାଇନ୍ ଅଛି। ତ ଯେତେବେଳେ ଗୋଟେ ବେସ୍ ଲାଇନ୍ ଥିବ, ଆମେ ଦେଖିବା ସେଇ ଯେଉଁ ବେସ୍ ଲାଇନ୍ଟା କେତେ ଭାଗରେ ଡିଭାଇଡ଼ ହେଇଛି, କେତେଟା ରିଜିଅନ୍ରେ ଡିଭାଇଡ଼ ହେଇଛି। ଯେତେଟା ରିଜିଅନ୍ ପାଇବା, ତାକୁ ସବୁ ଆଡ଼୍ କରିଦେବା, ଆମେ ପାଇଯିବା ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ। ଆଉ ଯେଉଁଠି multiple triangles, multiple base line ଥିବ, ସେଠି ଆମେ କ'ଣ କରିବା? ସବୁ ସିମ୍ପଲି ଫାଷ୍ଟ ଗୋଟେ ବେସ୍ ଲାଇନ୍ ନେବା, ଦେଖିବା ସିଏ କେତେଟା ରିଜିଅନ୍ରେ ଡିଭାଇଡ଼ ହେଇଛି। ସେକେଣ୍ଡ ବେସ୍ ଲାଇନ୍ ନେବା, ସିଏ କେତେ ଭାଗରେ ଡିଭାଇଡ଼ ହେଇଛି। ଏମିତି ସବୁକୁ ଆଡ଼୍ କରିଦେବା। ତ ଏଠି ଓନ୍ଲି ଗୋଟେ ଜିନିଷ ହେଲା ଯେ ଓନ୍ଲି ଆଡ଼୍ କରାଯିବ। ବେସ୍ ଲାଇନ୍ କେତେ ଭାଗରେ ଡିଭାଇଡ଼ ହେଇଛି ତାକୁ ଆଡ଼୍ କରିଦିଅ। ଯଦି ବେସ୍ ଲାଇନ୍ ଗୋଟେରୁ ଅଧିକା ଅଛି, ତ ତାକୁ ବି ସେମିତି ସବୁକୁ ଆଡ଼୍ କରିଦେବା। ନେକ୍ସଟ ଆଉ ଗୋଟେ ମାନେ ଏକ୍ସଟ୍ରା ପଢ଼ିଲେ, ଯେଉଁଟାକି ଗୋଟେ ସ୍ପେଶିଆଲ କେସ୍। ଏଇଟା କ'ଣ? ଯଦି ବେସ୍ ଲାଇନ୍ ଦୁଇଟା କୋଇନସାଇଡ଼୍ କରିଥିବ, ଦୁଇଟା ଟ୍ରାଇଙ୍ଗେଲର କୋଇନସାଇଡ଼୍ କରିଥିବ ବା ଗୋଟେ ବେସ୍ ଲାଇନ୍ ହେଇଥିବ, ସେଠି ଆମେ କ'ଣ କରିବୁ? ଟୋଟାଲ୍ ଯେତେ ସ୍ମଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଭିତରେ ଅଛି, ଯେତେଟା ଟ୍ରାଇଙ୍ଗେଲ୍, ତାକୁ କାଉଣ୍ଟ କରିବା, ହାଏଷ୍ଟ ନମ୍ବର ସହିତ 2 ମଲ୍ଟିପ୍ଲାଏ କରିଦେବା, ଯେତିକି ଆନ୍ସର୍ ଆସିବ ସେଇଟା ହେବ ଆମର ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ। ତ ଏତିକି ଫାଷ୍ଟ ନୋଟ୍ ଡାଉନ୍ କରିନିଅ। ତାପରେ ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, ତୁମେ କରିକି ମୋତେ ଆନ୍ସର୍ରେ ଜଣେଇବ, କମେଣ୍ଟ ସେକ୍ସନରେ ଆନ୍ସର୍ ଜଣେଇବ।
ତ ଦେଖ, ମୁଁ ତୁମର ହୋମୱାର୍କରେ ଚାରିଟା କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଅଛି "Find the number of triangles." ତ ଚାରିଟା କ୍ୱେଶ୍ଚନ୍ରେ ତୁମେ ଟ୍ରାଇଙ୍ଗଲ୍ କାଉଣ୍ଟ କରିବ। କରିସାରିକି ମୋତେ କମେଣ୍ଟ ସେକ୍ସନରେ ସିରିଏଲି ABCD କରିକି ତୁମର ଆନ୍ସର୍ ଲେଖିବ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ରହୁଛି, ତୁମେ ଡାଉଟ୍ ବି ସେଠି ଲେଖିପାରିବ, ଯଦି କିଛି ଏ କ୍ଲାସ୍ରେ ବୁଝି ନ ପାରୁଥାଅ। ତ ତୁମକୁ ଯଦି ଏ କ୍ଲାସ୍ ଭଲ ଲାଗିଥାଏ, ତାହେଲେ ଏ କ୍ଲାସ୍କୁ ଲାଇକ୍ କରିବ, ନେକ୍ସଟ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।